ହଁ, ଦେଖନ୍ତୁ ନା, ମା ମାନେ କେମିତି ଆଣିଛନ୍ତି ଆମର ପିତ୍ତଳରେ ଗୁଡ଼ା ସବୁ ପୋଡ଼ି ଇଏ କରିଛନ୍ତି ଇଏ ନାଇଁ। ଆଚ୍ଛା, କିନ୍ତୁ ଘଣ୍ଟି, ଠାକୁରଙ୍କ ଘଣ୍ଟି କେତେ ସୁନ୍ଦର ବାଜୁଛି, ଠାକୁରଙ୍କ ଘଣ୍ଟି ବଢ଼ିଆ ବାଜୁଛି। ଆଉ ତାପରେ ଦେଖନ୍ତୁ, ଠାକୁର ବସିବା ପାଇଁ ବିମାନ ମଧ୍ୟ ଏସବୁ ପିତ୍ତଳରେ କରିଛନ୍ତି। ଆଉ ରାୟଗଡ଼ାର କେଉଁ ଜାଗା? ବିଷମ କଟକ, ବିଷମ କଟକ, ରାୟଗଡ଼ାର ବିଷମ କଟକ। ମା ମାନେ, ଆମର ଆଦିବାସୀ ମା ମାନେ ଆଣିଛନ୍ତି ତାଙ୍କର ପାରମ୍ପରିକର ସବୁ। ଦେଖନ୍ତୁ, ଆମେ ସବୁ ଇଏ କରୁଛୁ। ଆଉ ଏଇଟା ଗୋଟେ ହେଉଛି ହରିଣ। ହରିଣ ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି ତିଆରି ଆମର। ଆଉ ଏସବୁ ଦେଖନ୍ତୁ କେମିତି ଲୋପ ପାଇଯାଉଥିବା ବେଳେ ଏ ଯେଉଁ ମାଳ, ଲକେଟ୍ ସବୁ ମା ମାନେ ପକେଇବେ କେମିତି ମାଳ ସବୁ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ ଉପରେ ଘୁଙ୍ଗୁର ସବୁ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ହେଇଛି। ଆଉ ଏବେ ଏସବୁ ଯେଉଁ ଆମର ଲୋପ ପାଇଯାଉଥିବା ବେଳେ ଯେଉଁ ସୁଇକି ଅଦିଲି ସବୁ ସେଇଥିରେ ମାଳ କରୁଛନ୍ତି। ଆଉ ବହୁତ ବଢ଼ିଆ। ଏଇଟା କି ମାଳ କହିବେ? ଖାସି ମାଳ, ପିତ୍ତଳର ମାଳ, ହୁର୍ସା, ହୁର୍ସା ମାଳ, ହୁର୍ସା ମାଳ।
ସୁରସା, ସୁରସା। ସୁରସା ମାଳ।
ଆଉ ଭଲ ଭଲ। ଆଉ ଏଇଟା ଘରର ଇଏ ନ ହେବା ପାଇଁ ରଖାହେଇଛି, ଘରକୁ କୌଣସି ବିପଦ ଆପଦରୁ ରକ୍ଷା କରିବା ପାଇଁ ରଖାହେଇଛି ଏବଂ ଏଥିରେ ଲଟକେଇବେ। ଏଇଟା ଅଣ୍ଟା ପିଠା, ଏଇଟା ଅଣ୍ଟା ପିଠା। ଦେଖନ୍ତୁ କିନ୍ତୁ ଅଣ୍ଟା ପିଠା, ଅଣ୍ଟା ପିଠା ନାଇଁ କି? ଏଇଟା ରୂପାର।
ନାଇଁ ଆଜ୍ଞା, ଆଗ ପୁରୁଣା ଜିନିଷ।
ପୁରୁଣା ଜିନିଷ, ଆଗେ କାଳିକା। ହଉ।
ଏଇଟା ଆମେ ସାବିତ୍ରୀ ଯେମିତି ନା ସେମିତି।
ସାବିତ୍ରୀ ଦେଖନ୍ତୁ, ଏଇଟା ଆମର
ଏଇଟା କୁକୁଡ଼ା ଗଞ୍ଜା, ଏଇଟା ସପୁରୀ, ଆଦିବାସୀ ଲୋକ।
ସାବିତ୍ରୀ। ଦେଖନ୍ତୁ, ଆମର ଆଦିବାସୀ ପରମ୍ପରା ରଖନ୍ତି ମା ମାନେ ଆସନ୍ତି ରାୟଗଡ଼ାରୁ। ଆଉ ରାୟଗଡ଼ାରୁ ଆମର ଯେଉଁ ସାବିତ୍ରୀ ଅମାବାସ୍ୟା କରନ୍ତି, ସାବିତ୍ରୀ ବ୍ରତ ପାଳନ କରନ୍ତି ଓଡ଼ିଆ ଲୋକମାନେ ସାଧାରଣତଃ। ଦେଖନ୍ତୁ କେମିତି ଆମର ଏଠି ସାବିତ୍ରୀ ମାତାଙ୍କୁ ପୂଜା କରୁଛନ୍ତି। ଏଇଟା ସପୁରୀ ପଣସ, କୋଉଟା ଏଇଟା ସପୁରୀ, ଆଉ ଏଇଟା ମାଛ, ଓ, କୁକୁଡ଼ା ଗଞ୍ଜା ଦିଅନ୍ତି ସବୁ।
କୁକୁଡ଼ା ଗଞ୍ଜା।
ତାଙ୍କର ସବୁ ଭିନ୍ନ ପରମ୍ପରା। ଆଉ କେମିତି ଗଞ୍ଜା କୁକୁଡ଼ା ସାଙ୍ଗେ କେମିତି ତିଆରି ହେଇଛି, ମାନେ କେତେ ସୁନ୍ଦର ଭାବରେ କାମ ହେଇଛି ପିତ୍ତଳର। ଆଉ ଏଇଠି କେମିତି କରାହେଇଛି ଦେଖନ୍ତୁ।
ଆଜ୍ଞା, ସେଠି ଦେଖ କିନା ବାଇଗଣ ରଖିଛନ୍ତି।
ହଁ।
ନାଇଁ, ତାଙ୍କ
ହଁ, ଏପଟର ଆଉ କେତେ କମରେ ରହିଛି। ଏଇଟା କ'ଣ?
ଏଇଟା ମାଣବସା ଆଜ୍ଞା।
ଏଇଟା ମାଣବସା, ସେର ବସା, ଯୋଉ ଗୁରୁବାର କରିବେ ମାଣବସା। ପିତ୍ତଳରେ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ। ଆଉ
ଏଇଟା ହରିଣ, ଏଇଟା ହରିଣ।
ଏଇଟା କ'ଣ?
ଏଇଟା ବି ସାବିତ୍ରୀ ଆକା, ପିଲାକୁ
ପିଲାକୁ ବସେଇକି ସାବିତ୍ରୀ ଅମାବାସ୍ୟାରେ ଡଙ୍ଗାରେ ସବୁ ପାର କରୁଛନ୍ତି। ମନ କର, କଣ ଗୋଟେ ନବା।